ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଡକ୍ଟର ସୁଧା ଆଜି ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ତମର ସମସ୍ତ ଡିଗ୍ରୀ କଲେଜର ପ୍ରଥମ ସେମିଷ୍ଟର ପିଲାମାନଙ୍କ ପାଇଁ, ସରି, ଛାତ୍ରଛାତ୍ରୀମାନଙ୍କ ପାଇଁ, BA, BCom, BSc ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ବିଷୟଟି ତୁମର ବାଧ୍ୟତାମୂଳକ ବିଷୟ। ତେଣୁ ଆମେମାନେ ସେଥିପାଇଁ ପାଖାପାଖି 4ଟାରୁ 5ଟା କ୍ଲାସ୍ ଆମେ ଆଲୋଚନା କରିସାରିଲେଣି ବିଭିନ୍ନ ବିଷୟବସ୍ତୁ ଉପରେ। ତେଣୁ ଏଇଟା ଆଜି ଆମର 6 ନମ୍ବର ଭିଡ଼ିଓ, ଯେଉଁଥିରେ ଆମେ ଆଜି ଆଲୋଚନା କରିବା ବାୟୋ ଜିଓ କେମିକାଲ ସାଇକେଲ କହିଲେ ଆମେ କ'ଣ ବୁଝୁ, ବା ଆମେ ଯାହାକୁ ଓଡ଼ିଆରେ କ'ଣ କହୁଛେ, ଭୂ ଜୈବ ରାସାୟନିକ ଚକ୍ର ବା ଜୈବ ଭୂ ରାସାୟନିକ ଚକ୍ର, ଯୋଉଟା ବି କହିବ ଠିକ ହବ, ବୁଝିଲା? ତେଣୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯଦି ତୁମମାନଙ୍କୁ ଚ୍ୟାନେଲଟି ଭଲ ଲାଗୁଥାଏ, ଆଲୋଚନାର ବିଷୟବସ୍ତୁ ତୁମମାନଙ୍କର ଉପଯୋଗୀରେ ଆସୁଥିବ ଏବଂ ପରୀକ୍ଷା ଉପଯୋଗୀ ହେଇଥିବ, ତୁମମାନଙ୍କର ପରୀକ୍ଷା ପାଇଁ ଉଦ୍ଦିଷ୍ଟ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ ହେଇଥିବ, ତେଣୁ ତୁମେମାନେ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ବଟନଟି ଦବେଇବ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ତୁମମାନଙ୍କର ଏଇ କାର୍ଯ୍ୟରେ ମଧ୍ୟ ମୋର ମୋଟିଭେସନ୍ ବଢ଼ିବ ଏବଂ ମୁଁ ଅଧିକ ଆଗକୁ ପରିଶ୍ରମ କରିବା ପାଇଁ ତତ୍ପର ହେଇପାରିବି। ତେଣୁ ଆଜି ଆସ ଆରମ୍ଭ କରିବା ଆମର ବିଷୟଟି। ତେଣୁ ଭୂଜୈବ ରାସାୟନିକ ଚକ୍ର ତା ମାନେ କ'ଣ? ଆଚ୍ଛା, ଆମେମାନେ ଜାଣିଛେ ଚକ୍ର ମାନେ କ'ଣ? ଚକ୍ର ମାନେ ଗୋଟିଏ ଜାଗାରୁ ତୁମର ଗତିର ଆରମ୍ଭ ହବ ଏବଂ ପୁନର୍ବାର ସେଇ ଜାଗାରେ ଆସିକିରି ଘୁରି ଘୁରିକି ସେଇ ଜାଗାରେ ପହଞ୍ଚିବ। ଏଇ ଯୋଉ ପ୍ରକାରର ଗତିକୁ ଆମେ କ'ଣ କହୁଛେ? ଚକ୍ରାକାର ଗତି, ନାହିଁ କି? ତେଣୁ ଏଠି ଭୂଜୈବ ରାସାୟନିକ ଚକ୍ର କହିଲେ ଆମେ କ'ଣ ବୁଝୁଛେ? ତେଣୁ ଆମେ ଜାଣିଛେ କ'ଣ ନା ଆମର ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ସୌରଶକ୍ତି ଓ କେତେକ ମୌଳିକ ଉପାଦାନ ଉପରେ ନିର୍ଭର କରିଥାନ୍ତି, ନାଇଁ କି? ସେଗୁଡ଼ିକ କ'ଣ ନା ଯେତେକ ମୌଳିକ ଉପାଦାନ ଅଛି ନା, ତାକୁ ଆମେ କହୁଛେ କ'ଣ? ପୋଷକ, ବୁଝିହେଲା? ପୋଷକ ମାନେ ନ୍ୟୁଟ୍ରିଏଣ୍ଟ। ଆଉ ଏଇ ଯୋଉ ପୋଷକ ଗୁଡ଼ିକୁ ଆମେ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏହିପରି ଦି ଭାଗରେ ବିଭକ୍ତ କରିଥାଉ। ତେଣୁ ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟ କୋଉମାନଙ୍କୁ ଆମେ କହିଥାଉ ନା ସେଗୁଡ଼ିକ ହେଲା ଅମ୍ଳଜାନ, ଅଙ୍ଗାରକ, ଉଦ୍ଜାନ, ଫସଫରସ୍, ପୋଟାସିୟମ, ଯବକ୍ଷାରଜାନ, ତମର ଗନ୍ଧକ ବା ଯାହାକୁ ଆମେ କହୁଛେ କ'ଣ ସଲଫର, ବୁଝିହେଲା? ଆଉ କ'ଣ ନା କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏସବୁକୁ ଆମେ କହୁଛେ ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟ। ଆଉ କ'ଣ ନା ସୂକ୍ଷ୍ମ ପୋଷକ। ସୂକ୍ଷ୍ମ ପୋଷକ ଗୁଡ଼ିକ ହେଲେ କିଏ ନା ଲୌହ, ତମ୍ବା, ଜିଙ୍କ, କୋବାଲ୍ଟ ଇତ୍ୟାଦିକୁ ଆମେ କହୁଛେ କ'ଣ? ସୂକ୍ଷ୍ମ ପୋଷକ। ତେଣୁ ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ କାହିଁକି ୟାକୁ ଏମିତି କୁହାହଉଛି ନା ତୁମର ଶରୀରର ଅଭିବୃଦ୍ଧି ପାଇଁ ଏଇ ସ୍ଥୂଳ ପୋଷକ ଗୁଡ଼ିକର ପରିମାଣ ଅଧିକ ମାତ୍ରାରେ ଆମର ଶରୀର ଆବଶ୍ୟକ କରିଥାଏ, କିନ୍ତୁ ସୂକ୍ଷ୍ମ ପୋଷକ ଗୁଡ଼ିକ ବହୁତ କମ ମାତ୍ରାରେ ଆବଶ୍ୟକ କରିଥାଏ। କିନ୍ତୁ ସୂକ୍ଷ୍ମ ପୋଷକର ବହୁତ ଗୁରୁତ୍ୱ ରହିଛି। ଯଦିଓ ଏହା କମ ମାତ୍ରାରେ ଶରୀରର ଅଭିବୃଦ୍ଧି ପାଇଁ ଆବଶ୍ୟକ, ତଥାପି ଏହା ଯଦି ପୁରା କମିଯିବ ବା ପୁରା ତୁମର କ'ଣ ଏହାର ଅଭାବ ଦେଖାଦେବ, ତାହେଲେ ମଧ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖା ଦେଇଥାଏ। ତେଣୁ ଆମ ଶରୀରର ଅଭିବୃଦ୍ଧି ପାଇଁ ଉଭୟ, କେବଳ ଆମେ ନୁହଁ, ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିବୃଦ୍ଧି ପାଇଁ ତୁମର ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ ଦୁଇଟା ଯାକ ନିହାତି ଆବଶ୍ୟକ।
ତେଣୁ ଜୀବନ ଧାରଣ ପାଇଁ ସ୍ଥୂଳ ପୋଷକର ଆବଶ୍ୟକତା ବେଶୀ ଥିବାବେଳେ ସୂକ୍ଷ୍ମ ପୋଷକର କମ୍ ଥାଏ। ଜୀବଜଗତ ଓ ଜୀବମଣ୍ଡଳର ସ୍ଥିତି ପାଇଁ ଆମର ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଓ ଜଳର ଆବଶ୍ୟକତା ଅନ୍ୟ ଗୁଡ଼ିକ ଠାରୁ ଅଧିକ। ଆଉ ସୌରଶକ୍ତିକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳ ସାହାଯ୍ୟରେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତୁମେ ଜାଣିଛ ସମସ୍ତେ ପ୍ରାୟତଃ ବିଜ୍ଞାନ ପଢ଼ିଲା ବେଳେ ସ୍କୁଲରେ ବି ପଢ଼ିଛ ଯେ ଉଦ୍ଭିଦମାନଙ୍କ ପାଖରେ ଏମିତି ଶକ୍ତି ଅଛି, ତାଙ୍କ ପତ୍ରରେ ଏମିତି ଏକ କଣିକା ଅଛି, ଯାହାଫଳରେ ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ କ'ଣ ଆବଶ୍ୟକ ପଡ଼େ ନା ସୌରଶକ୍ତି ବିନିଯୋଗ କରି ସୌରଶକ୍ତି ଏବଂ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କୋଉଠୁ ଆସୁଛି? ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଛାଡୁଛେ, ନାଇଁ କି? ତେଣୁ ସେ ଅଙ୍ଗାରକାମ୍ଳ ସିଏ ନଉଛି କୋଉଠୁ ନା ତମର ଆଟମୋସ୍ଫିୟରରୁ, ମାନେ ବାୟୁମଣ୍ଡଳରୁ, ଆଉ ସୌରଶକ୍ତି ବି ବାୟୁମଣ୍ଡଳରୁ, ଆଉ ତା ଚେର ମାଧ୍ୟମରେ ସେ ନଉଛି କ'ଣ? ଜଳ ଆଉ ବିଭିନ୍ନ ପ୍ରକାର ପୋଷକ ନେଇକିରି ସେ ତାକୁ ପ୍ରସ୍ତୁତ କରୁଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ, ଯୋଉଟାକି C6H12O6। ଆଉ ଏଇ ପ୍ରକ୍ରିୟାକୁ କୁହନ୍ତି କ'ଣ? ଖାଦ୍ୟ ସଂଶ୍ଳେଷଣ ପ୍ରକ୍ରିୟା ବା ଇଂଲିଶରେ କୁହନ୍ତି ଫଟୋସିନ୍ଥେସିସ୍। ହେଲା। ଆଉ ଅନ୍ୟ ପ୍ରାଣୀମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଉତ୍ପାଦକ ଠାରୁ ଖାଦ୍ୟ ପାଇଥାନ୍ତି। ତେଣୁ ଆଉ ଯେତେ ବି ପ୍ରାଣୀ ରହିଲେ, ସମସ୍ତେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଉତ୍ପାଦକ କିଏ? ବୃକ୍ଷ ବା ଏଇ ଯୋଉ ଉଦ୍ଭିଦମାନେ ନିଜ ଖାଦ୍ୟ ଯେହେତୁ ନିଜେ ପ୍ରସ୍ତୁତ କରିପାରନ୍ତି, ଆମେ ତାଙ୍କୁ କ'ଣ କହୁଛେ ନା ଉତ୍ପାଦକ ବୋଲି କହୁଛେ। ବୁଝିହେଲା? ତେଣୁ ସମସ୍ତେ ଏଇ ଉତ୍ପାଦକ ଉପରେ ନିର୍ଭର କରିଥାନ୍ତି। ଉଭୟ ଶକ୍ତି ଓ ପୋଷକର ପ୍ରବାହ ଦୃଷ୍ଟିରୁ ସବୁଜ ଉଦ୍ଭିଦକୁ ପରିସଂସ୍ଥାର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଏବଂ ଜୀବମାନଙ୍କର ମୃତ୍ୟୁ ପରେ ଅପଘଟକମାନେ କ'ଣ ନା ଯାହାକୁ ଆମେ ଡିକମ୍ପୋଜର ବୋଲି ଇଂଲିଶରେ କହିଥାଉ। ଡିକମ୍ପୋଜର ମାନେ ଅପଘଟକ। ଅପଘଟକ ମାନେ କ'ଣ ନା ସେମାନେ ଅପଘଟିତ କରିବେ କାହାକୁ ନା ମୃତ ଶରୀରକୁ। ଆଉ ସେ କ'ଣ କରିବେ ନା ତାକୁ ବିଘଟିତ କରେଇବେ ଆଉ ପୋଷକ ପଦାର୍ଥକୁ ଶରୀରରୁ ମୁକ୍ତ କରେଇବେ ଏବଂ ପୁନର୍ବାର ସେ ମାଟିରେ ମିଶେଇଥାନ୍ତି। ଏହି ପରିବେଶରେ ପୋଷକ କୁଣ୍ଡ ଉଦ୍ଭିଦମାନଙ୍କ ବ୍ୟବହାର ପାଇଁ ସର୍ବଦା ପରିପୂର୍ଣ୍ଣ ଥାଏ। ତେଣୁ ଅପଘଟକ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ଏହିସବୁ ଅଜୈବିକ ରାସାୟନିକ ପଦାର୍ଥ ଗୁଡ଼ିକ ପରିବେଶରୁ ଜୀବ ଶରୀରକୁ ଏବଂ ଜୀବ ଶରୀରରୁ ପରିବେଶକୁ ଚକ୍ରାକାରରେ ପ୍ରବାହିତ ହେଉଛି। ଫଳରେ କ'ଣ ହେଉଛି ନା ପୋଷକ ଭଣ୍ଡାର ସୀମିତ ହୋଇଥିଲେ ବି ପୁନର୍ପ୍ରବାହ ଜରିଆରେ ଜୀବମଣ୍ଡଳ ସେଗୁଡ଼ିକୁ ନିରବଚ୍ଛିନ୍ନ ଭାବେ ପାଇପାରୁଛି। ବୁଝିହେଲା? ତେଣୁ ଆମେ ଏଇଠି କ'ଣ ଜାଣିଲେ? ରାସାୟନିକ ଚକ୍ର କାହାକୁ କହୁଛେ? ଭୂଜୈବ ରାସାୟନିକ ଚକ୍ର ନା ଏଇ ଯୋଉ ପୋଷକ କୁଣ୍ଡ ବା ବିଭିନ୍ନ ପ୍ରକାର ପୋଷକ କ'ଣ କରୁଛି ନା ତମର ପରିବେଶରୁ ଜୀବ ଶରୀରକୁ ଏବଂ ପୁନର୍ବାର ଜୀବ ଶରୀରରୁ ପରିବେଶକୁ ଚକ୍ରାକାରରେ ସବୁବେଳେ ପ୍ରବାହିତ ହେଉଛି। ଏଇ ପ୍ରବାହମାନ ସ୍ଥିତିକୁ ଆମେ କହୁଛେ କ'ଣ? ପୋଷକ ଚକ୍ର ବା ବାୟୋଜିଓକେମିକାଲ ସାଇକଲ ବା ଓଡ଼ିଆରେ ଯଦି ଆମେ ତାକୁ କହିବା କ'ଣ? ଭୂଜୈବ ରାସାୟନିକ ଚକ୍ର। ବୁଝିହେଲା? ତେଣୁ ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଆଦେହରୁ ତୁମର ସର୍ଟ କୋଶ୍ଚିନ୍ ବି ଆସିବ, ଆଦେହରୁ ତୁମର ଲଙ୍ଗ କୋଶ୍ଚିନ୍ ବି ଆସିବ। ବୁଝିହେଲା? ଆଉ ତୁମେ ଯଦି ଠିକ୍ ସେ ବୁଝିଥିବ, ତାହେଲେ ସବୁ ଠିକ୍ ସେ ଲେଖିପାରିବ, ନାଇଁ କି? ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ କଥା ପିଲାମାନେ, ତୁମେମାନେ ତୁମ ନୋଟ୍ସ ତିଆରି କରିବା ଆରମ୍ଭ କରିଦିଅ, କାରଣ ଖୁବ୍ ଅଳ୍ପ ଦିନ ପରେ ତୁମମାନଙ୍କର ଇଣ୍ଟରନାଲ ପରୀକ୍ଷା ସବୁ କଲେଜ ମାନଙ୍କରେ ଆରମ୍ଭ ହେଇଯିବ। ବୁଝିହେଲା? ଆଉ ଇଣ୍ଟରନାଲ ପରୀକ୍ଷା ସବୁ କଲେଜରେ 20 ମାର୍କର ହବ, ଆଉ ତୁମର 80 ମାର୍କର ପରୀକ୍ଷା ହବ, ତୁମର ୟୁନିଭର୍ସିଟି ପରୀକ୍ଷା ଫାର୍ଷ୍ଟ ସେମିଷ୍ଟରର। ବୁଝିହେଲା? ପାଖାପାଖି ତୁମର ସେଇ କେତେବେଳକୁ ହବ? 2023 ମସିହାରେ ହବ। ତଥାପି ତୁମେ ଏବେଠାରୁ ତୁମର ପାଠପଢ଼ା ଏବଂ ନୋଟ୍ସ ତିଆରି ଆରମ୍ଭ କରିଦିଅ, ଯାହାଫଳରେ ତୁମର ଆଉ ଆଗକୁ ଗଲାବେଳକୁ ଏ ବିଷୟବସ୍ତୁ ସବୁ ସହଜ ଲାଗିବ, ଏତେ ତୁମକୁ ପ୍ରେସର ପଡ଼ିବ ନାହିଁ। ବୁଝିଲା? ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରୁଛେ କ'ଣ ନା ଭୂଜୈବ ରାସାୟନିକ ଚକ୍ର, ନାଇଁ କି? ତେଣୁ ବର୍ତ୍ତମାନ ଦେଖିବା ସେଟା କ'ଣ। ତାହେଲେ ପରିବେଶର ବିଭିନ୍ନ ରାସାୟନିକ ଉପାଦାନ ଗୁଡ଼ିକ ଜୀବ ଓ ପରିବେଶ ମଧ୍ୟରେ ଚକ୍ରାକାର ପଥରେ ଆବର୍ତ୍ତିତ ହୋଇଥାଏ।
ଯେଉଁ ପଥ ଦେଇ ଉପାଦାନ ଗୁଡ଼ିକ ଆବର୍ତ୍ତିତ ହୁଏ, ତାହାକୁ ଆମେ ଭୂଜୈବ ରାସାୟନିକ ଚକ୍ର ବୋଲି କହିଥାଉ। ତେଣୁ ଯେକୌଣସି ପରିସଂସ୍ଥା ଓ ତାର ଭୌତିକ ପରିବେଶ ମଧ୍ୟରେ ସର୍ବଦା ବିଭିନ୍ନ କ୍ରିୟା ଓ ପ୍ରତିକ୍ରିୟା ଚାଲିଥାଏ। ଏହି କ୍ରିୟା ଓ ପ୍ରତିକ୍ରିୟା କେତେ ଗୁଡ଼ିଏ ଭୂ ରାସାୟନିକ ଚକ୍ରରେ ସମ୍ପାଦିତ ହୋଇଥାଏ। ତେଣୁ ଭୂଜୈବ ରାସାୟନିକ ଚକ୍ରର ଏହି କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଜୀବର ବଞ୍ଚିବାର ବିଭିନ୍ନ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରେ ଆଦାନ ପ୍ରଦାନ ଅହରହ ଚାଲିଥାଏ, ନାଇଁ କି? ତେଣୁ ଜୈବ ଭୂତତ୍ତ୍ୱ ରାସାୟନିକ ଚକ୍ର ଗୁଡ଼ିକ ପରସ୍ପର ମଧ୍ୟରେ ଏକ ସନ୍ତୁଳନ ରଖିଥାନ୍ତି ଏବଂ ସମତା ଫଳରେ ଜୀବମଣ୍ଡଳ ସୂକ୍ଷ୍ମ ଭାରସାମ୍ୟ ବଜାୟ ରଖିଥାଏ ଏବଂ ପୃଥିବୀରେ ଜୀବନର ଅସ୍ତିତ୍ୱ ରକ୍ଷା ହୋଇଥାଏ। ତେଣୁ ଭୂଜୈବ ରାସାୟନିକ ଚକ୍ର ଦ୍ୱାରା ଆମର ପୃଥିବୀ ପୃଷ୍ଠରେ ଜୀବନର ଅସ୍ତିତ୍ୱ ରକ୍ଷା ହୋଇପାରିଛି, ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିବା କେତେ ପ୍ରକାରର ଭୂଜୈବ ରାସାୟନିକ ଚକ୍ର ଆମର ଅଛି। ତେଣୁ ଆମେ ଜାଣିଲେ କ'ଣ ନା କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନର୍ପ୍ରବାହ ସଂଗଠିତ ହେଉଛି ଏବଂ ଏଥିରେ ଉଭୟ ଜୀବଜଗତ ଓ ମୂର୍ତ୍ତିକାର ଭୂମିକା ରହିଛି, ନାଇଁ କି? ତେଣୁ ତୁମେ ଗୋଟେ ସାଧାରଣ ଜିନିଷ ଦେଖ, ଏଠି କ'ଣ ଶବ୍ଦ ଲେଖା ହେଇଛି? ଭୂଜୈବ ରାସାୟନିକ ଚକ୍ର। ତେଣୁ ଭୂ ମାନେ ପିଲାମାନେ କ'ଣ? ଭୂ ମାନେ ହେଉଛି ତୁମର ଭୂମି ବା ମୂର୍ତ୍ତିକା ବା ମାଟି। ଆଉ ଜୈବ ମାନେ କ'ଣ? ଜୈବ ମାନେ ଯାହାର ଜୀବନ ଅଛି, ଜୈବିକ ପଦାର୍ଥ। ତେଣୁ ବୃକ୍ଷ ଏବଂ ତୁମର ଯେକୌଣସି ପ୍ରାଣୀ। ଆଉ କେମିକାଲ ମାନେ କ'ଣ ନା ରାସାୟନିକ ପଦାର୍ଥ। ତେଣୁ ଆକୁ ଭୂ ଜୈବ ରାସାୟନିକ ଚକ୍ର କାହିଁ କୁହାଗଲା ନା ରାସାୟନିକ ପଦାର୍ଥ ଗୁଡ଼ିକ ତୁମର କ'ଣ କରୁଛି ନା ତମର ମୂର୍ତ୍ତିକାରୁ ଯାଉଛି କାହା ଦେହକୁ ନା ତୁମର ବାୟୁମଣ୍ଡଳ, ବାରିମଣ୍ଡଳ ଏସବୁ ହେଇକିରି ତୁମର ପ୍ରବେଶ କରୁଛି କାହା ଭିତରେ ନା ଜୈବମଣ୍ଡଳ ଭିତରେ ବା ଜୀବନ ତମର କ'ଣ ଜୀବମାନଙ୍କ ଭିତରେ ବା ଉଦ୍ଭିଦମାନଙ୍କ ଭିତରେ। ଏବଂ ପୁନର୍ବାର ଯେତେବେଳେ ଜୀବ ଏବଂ ଉଦ୍ଭିଦର ମୃତ୍ୟୁ ହେଉଛି, ଏହାକୁ କ'ଣ କରୁଛି ନା ଅପଘଟକ ବିଘଟିତ କରୁଛି ଏବଂ ପୁନର୍ବାର ସବୁ ତୁମର ଯେତେ ପୋଷକ ସେସବୁ ଆସିକିରି ମାଟିରେ ମିଶୁଛି। ତେଣୁ ମାଟିରୁ ସୃଷ୍ଟି ପୁଣି ମାଟିରେ ମିଶିଲା। ତେଣୁ ଏଇଟା ଗୋଟେ ଚକ୍ରାକାର ଗତି ହେଲା, ନାଇଁ କି? ସେଥିପାଇଁ ୟାକୁ କୁହାଯାଉଛି ତୁମର ଭୂ ଜୈବ ରାସାୟନିକ ଚକ୍ର, ନାଇଁ କି? ତେଣୁ ବହୁତ ଭଲ ଭାବେ ତୁମେ ବୁଝି ଯାଇଥିବ ଏଥର। ତେଣୁ ଏଇ ସମଗ୍ର ଭୂଜୈବ ରାସାୟନିକ ଚକ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମତଃ ହେଲା ଜଳଚକ୍ର ବା ହାଇଡ୍ରୋଲୋଜିକାଲ ସାଇକେଲ, ସେକେଣ୍ଡରେ ହେଲା ବାଷ୍ପୀୟ ଚକ୍ର ବା ଗ୍ୟାସିୟସ୍ ସାଇକେଲ, ଆଉ ତୃତୀୟରେ ହେଲା ସ୍ତରୀଭୂତ ଚକ୍ର ବା ସେଡିମେଣ୍ଟାରୀ ସାଇକେଲ। ବୁଝିହେଲା? ତାହେଲେ ତିନିଟା ପ୍ରକାର ଚକ୍ର ଆମର ରହିଲା କ'ଣ ନା ଜଳଚକ୍ର, ଯୋଉଟା ତମେ ଛୋଟବେଳଠାରୁ ବି ସ୍କୁଲରେ ପଢି ଆସିଛ। ଆଉ ରହିଲା କ'ଣ ନା ବାଷ୍ପୀୟ ଚକ୍ର ବା ଗ୍ୟାସିୟସ୍ ସାଇକେଲ, ଯୋଉଥିରେ ଆମର ଆସୁଛି କ'ଣ ବାଷ୍ପୀୟ ବା ଗ୍ୟାସିୟସ୍ କ'ଣ ନା ଯେତେ ସବୁ ପଦାର୍ଥ ରହିଲେ ଗ୍ୟାସ୍ ଆକାରରେ ବା ବାଷ୍ପ ଆକାରରେ। ଉଦାହରଣ ସ୍ୱରୂପ ଅମ୍ଳଜାନ ଗୋଟେ ଗ୍ୟାସ୍ ଆକାରରେ ଅଛି, ନାଇଟ୍ରୋଜେନ ମାନେ ଯବକ୍ଷାରଜାନ ସିଏ ବି ଗୋଟେ ଗ୍ୟାସ୍ ଆକାରରେ ଅଛି, ଅଙ୍ଗାରକାମ୍ଳ ବା ଯାହାକୁ ଆମେ ଇଂଲିଶରେ କାର୍ବନ ଡାଇଅକ୍ସାଇଡ ବୋଲି କହୁଛେ, ତେଣୁ ସିଏ ବି ଗୋଟେ ଗ୍ୟାସ୍ ଆକାରରେ ଅଛି। ତେଣୁ ଏ ସମସ୍ତ ଗ୍ୟାସୀୟ ପଦାର୍ଥର ଚକ୍ରକୁ ଆମେ କହୁଛେ ଗ୍ୟାସିୟସ୍ ସାଇକେଲ ବା ବାଷ୍ପୀୟ ଚକ୍ର। ବୁଝିହେଲା? ଆଉ କ'ଣ ନା ସେଡିମେଣ୍ଟାରୀ ସାଇକେଲ ବା ସ୍ତରୀଭୂତ ଚକ୍ର ମାନେ କ'ଣ ନା ତମକୁ ବିଭିନ୍ନ ପ୍ରକାର ପୋଷକର କଥା କହିଲି, ସଲଫର ଆଉ ଫସଫରସ୍ ବି ପୋଷକ, ଗୋଟେ ଗୋଟେ ପ୍ରକାର ପୋଷକ, ନାଇଁ କି? ତେଣୁ ଏମାନେ କୋଉଠି ସୃଷ୍ଟି ହେଇଥାନ୍ତି? ବେସିକାଲି ସେଡିମେଣ୍ଟରେ। ସେଡିମେଣ୍ଟ ମାନେ କ'ଣ ନା ତମେ ବିଭିନ୍ନ ପ୍ରକାର ଶିଳା ବିଷୟରେ ଜାଣିଛ। ଆମର ମୂର୍ତ୍ତିକା ସୃଷ୍ଟି କୋଉଠୁ? ଶିଳାରୁ, ନାଇଁ କି? ତେଣୁ ବିଭିନ୍ନ ପ୍ରକାର ଶିଳା ଆମର ଅଛି। ତେଣୁ ଏ ଶିଳାରେ ହିଁ ତମର ସଲଫର ଆଉ ଫସଫରସ୍ ରହିଛି। ତେଣୁ ଯେହେତୁ ଶିଳାରୁ ସୃଷ୍ଟି, ତେଣୁ ଆକୁ କହୁଛନ୍ତି ସ୍ତରୀଭୂତ ଚକ୍ର ବା ସେଡିମେଣ୍ଟାରୀ ସାଇକେଲ ହେଲା। ତେଣୁ ଏଇଟା ତମର ୱାଟର ସାଇକେଲର ଚିତ୍ର ଦିଆହେଇଛି। ୱାଟର ସାଇକେଲ କ'ଣ? ଜଳଚକ୍ର। ତେଣୁ ଜଳଚକ୍ର କେମିତି ଜଳ ଆମର ଚକ୍ର ଆକାରରେ କୋଉଠୁ ନା ବିଭିନ୍ନ ପ୍ରକାର ଜଳଜ କ'ଣ ପରିବେଶ, ଯେମିତିକି ତମର ହ୍ରଦ, ନଦୀ, ପୋଖରୀ, ସମୁଦ୍ର, ସବୁଆଡ଼ୁ ତମର କ'ଣ ହେଉଛି? ବାଷ୍ପୀଭୂତ ହେଉଛି।
ତାପରେ ବାଷ୍ପୀଭୂତ ହେଲା ପରେ ସେ କ'ଣ ହେଉଛି ନା ଉପରକୁ ଉଠିକି ଯାଉଛି। କୋଉଠି? ବାୟୁମଣ୍ଡଳକୁ ଯାଉଛି। ବାୟୁମଣ୍ଡଳରେ କ'ଣ ହେଉଛି ନା ଧୀରେ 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 ଗରମ ହେଇକିରି ହାଲୁକା ହେଇକିରି ଆହୁରି ଉପରକୁ ଉଠୁଛି। ଉପରକୁ ଉଠିଲା ପରେ କ'ଣ ହେଉଛି ନା ତମେ ଜାଣିଛ ତମର ବିଭିନ୍ନ ସ୍ତରରେ ତାପମାତ୍ରା କେମିତି ତମର ପରିବର୍ତ୍ତିତ ହେଉଥାଏ। ଆଉ ଟ୍ରପୋସ୍ଫିୟର ବା ତଳ ଲେୟାର ଯୋଉଟା ଆମର ବାୟୁମଣ୍ଡଳର, ସେଠି କ'ଣ ହୁଏ? ଆମେ ଉପରକୁ ଉଠିବା କ୍ଷଣି ତାପମାତ୍ରା କ'ଣ ହେଇଥାଏ? କମି କମି ଯାଇଥାଏ। ତେଣୁ ଯେତେବେଳେ ତାପମାତ୍ରା କମିଯାଏ, ତମର ଏଇ କ'ଣ ଉପରକୁ ଉଠୁଥିବା ବାୟୁ ବା ତମର ଜଳୀୟ କଣା ସେସବୁ କ'ଣ ହୁଏ ନା ତମର ଘନୀଭୂତ ହୁଏ। ତାକୁ କହନ୍ତି ଘନୀଭବନ ପ୍ରକ୍ରିୟା। ଘନୀଭୂତ ହୁଏ। ଘନୀଭୂତ ହେଲା ପରେ କ'ଣ ହୁଏ ନା ସିଏ ପାଣି ବା କାକର ବିନ୍ଦୁ ଭଳି ପରିଣତ ହୁଏ ସେଥିରେ। ଏବଂ ତାପରେ ସେମାନେ କ'ଣ କରନ୍ତି ନା ପରସ୍ପର ପରସ୍ପର ସହିତ ଆକର୍ଷିତ ହେଇ ମିଶିକିରି ବଡ଼ ଜଳବିନ୍ଦୁ ସୃଷ୍ଟି କରନ୍ତି। ଏବଂ ଜଳ ଯେତେବେଳେ ସୃଷ୍ଟି ହୁଏ, ତାର ଓଜନ ବଢ଼ିଯାଏ। ଓଜନ ବଢ଼ିବା ଦ୍ୱାରା କ'ଣ ହୁଏ? ତମେ ଜାଣିଛ ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ତେଣୁ ମାଧ୍ୟାକର୍ଷଣ ଶକ୍ତି ବଳରେ ସେଇ ଓଜନିଆ ପଦାର୍ଥ କୋଉଠୁ ବାଦଲ ଭିତରୁ ବର୍ଷା ଆକାରରେ ଆମର ପୃଥିବୀ ପୃଷ୍ଠକୁ ଝରେ, ଯାହାକୁ ଆମେ କ'ଣ କହୁଛେ? ବୃଷ୍ଟିପାତ ବା ବର୍ଷା ବା ରେନ୍, ତମେ ଯାହା କହିପାରିବ। ବୁଝିହେଲା? ତେଣୁ ଏଇଟା ହେଉଛି ଜଳଚକ୍ର। ଏଇଟା ତମ ସିଲାବସରେ ଅଛି। ଗୋଟେ ଜଳଚକ୍ର ବିଷୟରେ ଆମେ ଆଲୋଚନା କରିବା। ଆଉ ବାଷ୍ପୀୟ ଚକ୍ରରୁ ତମର ଦିଟା ଚକ୍ର ବିଷୟରେ ଆଲୋଚନା କରିବାର ଅଛି। ଗୋଟେ ହେଉଛି କ'ଣ ନା ଯବକ୍ଷାରଜାନ ବା ନାଇଟ୍ରୋଜେନ ଚକ୍ର, ଆଉ ଗୋଟେ ହେଉଛି ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ହେଲା? ଆଉ ସ୍ତରୀଭୂତ ଚକ୍ର ଯଦିଓ ଜାଣିଲ, କିନ୍ତୁ ତୁମର ଡିଟେଲ୍ସ ଜାଣିବା ପାଇଁ ସିଲାବସରେ ଦେଇନି। ଯେତିକି ଦେଇଛି ଆମେ ସେତିକି ଆଲୋଚନା କରିବା। ବୁଝିହେଲା? ତେଣୁ କାର୍ବନ ସାଇକେଲ ବା ତମର କ'ଣ ଅଙ୍ଗାରକ ଚକ୍ର, ଆଉ ଗୋଟେ ଦେଖ ନାଇଟ୍ରୋଜେନ ବା ତମର କ'ଣ କହିଲି ମୁଁ, ନାଇଟ୍ରୋଜେନ କ'ଣ ଯବକ୍ଷାରଜାନ ଚକ୍ର। ଏଇ ଦିଟା ବର୍ତ୍ତମାନ ଖାଲି ଚିତ୍ର ଟିକେ ଦେଖି ଦେଇଥାଅ, ଟିକେ ଆଇଡିଆ ହେଇଯାଇଥାଉ। ଆମେ ନେକ୍ସଟ କ୍ଲାସରେ ଆମେ ଏଇଟାକୁ ଆଲୋଚନା କରିବା ପୁରା ଡିଟେଲ୍ସ ଭାବରେ ଯେ କାର୍ବନ ବା ଅଙ୍ଗାରକ ଚକ୍ର କ'ଣ ଆଉ ଯବକ୍ଷାରଜାନ ଚକ୍ର କ'ଣ। ତେଣୁ ତମେ ଖାଲି ଏଠି ଚିତ୍ର ଦେଖ, ଯୋଉ ଅଙ୍ଗାରକ ଚକ୍ର ଜାଗାରେ ଦେଖ ଏଠି କ'ଣ ଅଙ୍ଗାରକ ମାନେ କ'ଣ? କାର୍ବନ। ତେଣୁ ତମର କୋଉ କୋଉ ଉତ୍ସରୁ କେମିତି କାର୍ବନ ସୃଷ୍ଟି ହେଉଛି ଏବଂ କେମିତି ସେ ଚକ୍ରାକାର ଆକାରରେ ଗତି କରୁଛି। ତେଣୁ ତମେ ଏଇ ଯୋଉ ତୀର ଚିହ୍ନ ଦିଆହେଇଛି ଯୁଆଡ଼କୁ, ଯଦି ସେଇଆକୁ ମାର୍କ କରିକିରି ଜାଣିବ, ତାହେଲେ ତମେ ଜାଣିପାରିବ ଯେ କେମିତି ଗତି କରୁଛି। ଏଇଠି ଦେଖ ଗୋଟେ ଭଲ ଜିନିଷ, ଖାଲି ଟିକେ ଦେଖିଦେଇଥା। ଯୋଉ ଗୋଟେ ହଳଦିଆ ରଙ୍ଗର କାର ଦେଖାଯାଉଛି, ଏଠି କଳକାରଖାନା ଦେଖାଯାଉଛି। ତେଣୁ ଏଠୁ ତମର କ'ଣ ବାହାରୁଛି ନା ବିଭିନ୍ନ ପ୍ରକାର ଅଙ୍ଗାରକ ଯୁକ୍ତ ପ୍ରଦୂଷକ, ନାଇଁ କି? ବାହାରିକି ତୀର କୁଆଡ଼କୁ ମରା ହେଇଛି? ଉପରକୁ। ଉପରକୁ ଯାଉଛି, କାଳିଆ କାଳିଆ ହେଇକି ତୀର ମରା ହେଇଛି। ତା ମାନେ କ'ଣ ସେ କୁଆଡ଼କୁ ଯାଉଛି? ଉପରେ ତମର କ'ଣ ଅଛି? ଆମର କ'ଣ ମୂର୍ତ୍ତିକା ଠାରୁ ଉପରେ କୋଉ ସ୍ତର ଅଛି? ବାୟୁମଣ୍ଡଳ, ନାଇଁ କି? ତେଣୁ ବାୟୁମଣ୍ଡଳକୁ ତମର ବିଭିନ୍ନ ପ୍ରକାର ପଲ୍ୟୁଟାଣ୍ଟ ବା ପ୍ରଦୂଷକ ଗଲା। ବିଶେଷ କରି ଆମେ କହିବା କୋଉ ପ୍ରଦୂଷକ ନା କାର୍ବନ ଡାଇଅକ୍ସାଇଡ। ହେଲା? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ହେଲା? ତେଣୁ କେବଳ କଳକାରଖାନାରୁ ଯାଉନି, ଆଉ କୋଉଠୁ ଯାଉଛି ତମର ନା ତମର ଏଠି ଦେଖ ବିଭିନ୍ନ ପ୍ରକାର କ'ଣ ଜୀବଜନ୍ତୁ। ଆଉ କ'ଣ, ଆଉ କୋଉଠୁ ଯାଉଛି କାର୍ବନ ଡାଇଅକ୍ସାଇଡ ନା ତମର ବିଭିନ୍ନ ପ୍ରକାର ଗାଡ଼ି ମଟର ଅଛି, ତମର ବିଭିନ୍ନ ଅନ୍ୟାନ୍ୟ ସ୍ରୋତରୁ ମଧ୍ୟ ଯାଉଛି। ହେଲା? ତେଣୁ ଏଠି କ'ଣ ହେଉଛି? ଏଠି ଖାଲି ଏତିକି ଦେଖିଥାଅ, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତେଣୁ ସେଠୁକୁ ଯାଉଛି, ସେଠୁ ପୁଣି ଗଛ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ କି ଆବଜର୍ଭ କଲା, ଖାଦ୍ୟ ପ୍ରସ୍ତୁତ କଲା। ଗଛ ମଲା ପରେ ପୁଣି ଆସି ମାଟିରେ କାର୍ବନ ର ଯୌଗିକ ଭାଙ୍ଗିକିରି ପୁଣି ଅଙ୍ଗାରକ ହେଇକିରି ପୋଷକ କୁଣ୍ଡରେ ମାଟିରେ ମିଶିଲା। ବୁଝିହେଲା? ତେଣୁ ଏଠି ଫସିଲ ଫୁଏଲ ଆକାରରେ ରହିଲା। ପୁଣି ତମର ଫସିଲ ଫୁଏଲ ବା ଯାହାକୁ ଆମେ କହୁଛେ ପେଟ୍ରୋଲିୟମ ପ୍ରଡକ୍ଟ, ଡିଜେଲ, ତମର ପେଟ୍ରୋଲ, ସେ କାରରେ ବ୍ୟବହାର କରାଗଲା, ନାଇଁ କି? ତେଣୁ କାରରେ ଇନ୍ଧନ ଆକାରରେ ବ୍ୟବହାର ହେଲା ଏବଂ ପୁଣି ପ୍ରଦୂଷକ ସୃଷ୍ଟି ହେଲା, ପୁଣି କୋଉଠି ବାୟୁମଣ୍ଡଳକୁ ଗଲା। ତେଣୁ ଏ ଚକ୍ରାକାର ଗତି କି ନାହିଁ? ହେଲା? ତେଣୁ ଏତିକି ଦେଖ, ଆମେ ନେକ୍ସଟ କ୍ଲାସରେ ପୁଣି ଭଲ ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ହେଲା? ଆଜି ଖାଲି ଆମେ କ'ଣ ଜାଣିଲେ? ଭୂଜୈବ ରାସାୟନିକ ଚକ୍ର କହିଲେ କ'ଣ ବୁଝ। ଓକେ। ତେଣୁ ପିଲାମାନେ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯଦି ପ୍ରକୃତରେ ତୁମେ କିଛି ଶିଖିପାରୁଛ ଏବଂ ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବି, ତେଣୁ ମୋତେ ଟିକେ ଟିକେ ମୋଟିଭେଟ୍ କର।
Please like, subscribe, so that ମୁଁ ତୁମମାନଙ୍କ ପାଇଁ ଆହୁରି ନୂଆ ନୂଆ ଜିନିଷ ଆଗକୁ, କାରଣ ଏଇଟା ଆମେ ବର୍ତ୍ତମାନ ୟୁନିଟ୍ 1 ହିଁ ପଢ଼ଉଛେ, ତୁମର ଚାରିଟା ୟୁନିଟ୍ ଅଛି। ତେଣୁ ମୋତେ ଟିକେ ତ ଏନକରେଜ୍ କର please. So please subscribe. Thank you. Bye bye.